ନମସ୍କାର, ସ୍ୱାଇଁ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ତେବେ ଡେରି କାହିଁକି, ଆସନ୍ତୁ ବିଳମ୍ବ ନ କରି ଯିବା ଆଜି ଆମର ଏହି ବିଷୟବସ୍ତୁକୁ। ପଣିକିଆ। ପଣିକିଆର ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ। ଆମେ ପ୍ରଥମ ଭିଡ଼ିଓରେ ପଣିକିଆ 1ରୁ 9 ଭିତରେ କେମିତି ଟ୍ରିକ୍ସ ଆଉ ଟିପ୍ସ ଆମେ ୟୁଜ୍ କରିଥିଲେ ଆମେ ଜାଣିଲେ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ପ୍ରଥମ ଭିଡ଼ିଓଟି ଦେଖିପାରି ନାହାନ୍ତି, ତଳେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ଆମ ପ୍ରଥମ ଭିଡ଼ିଓଟିକୁ ଯାଇ ଦେଖିପାରିବେ। ସେଇଟା ଦେଖି ସାରିଲା ପରେ ଏଇଟା ଦେଖିଲେ ସେମାନେ ଏଇଟା ବୁଝିପାରିବେ ଭଲ ଭାବରେ। ପଣିକିଆ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେଇ ଟ୍ରିକ୍ସ ଆମେ ଆଜି 11ରୁ 99 ଭିତରେ ସେଇ ଟ୍ରିକ୍ସ ଆମେ ବ୍ୟବହାର କରିବା। ଯଦି ଆମେ ଟିକେ ପୂର୍ବ ପାଠକୁ ଆଲୋଚନା କରିବା, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ 8 ଗୁଣନ 7, ତାମାନେ ଆମେ 8କୁ 7 ଥର ମିଶାଉଥିଲେ। ସେଇଭଳି 9 ଗୁଣନ 8, ତାମାନେ ଆମେ 9କୁ 8 ଥର ମିଶାଉଥିଲେ। ସେଇଭଳି 7 ଗୁଣନ 4, ଆମେ 7କୁ 4 ଥର ମିଶାଉଥିଲେ। ଯେହେତୁ ଏଇଟା 11ରୁ 99 ତକ ପଣିକିଆ, ତ ଏଠି ସେଇଟା ଏତେ ସମ୍ଭବ ନୁହେଁ। ଆମେ ଦେଖିବା ଉଦାହରଣ ସ୍ୱରୂପ 47 ଗୁଣନ 5। ତ ଆମକୁ 47କୁ 5 ଥର ମିଶାଇବାକୁ ପଡ଼ିବ। ଏଇଟା ତ ଏତେ ସହଜରେ ମିଶାଇ ହେବନି, ଯେମିତି ଆମେ 8କୁ ମିଶାଇ ଦେଉଥିଲେ କିମ୍ବା 10 ତଳକୁ ମିଶାଇ ଦେଉଥିଲେ। ତ ଏଠି ଆଉ ଗୋଟେ ଟ୍ରିକ୍ସ ଆମେ ବ୍ୟବହାର କରିବା। ସେଇଭଳି 76 ଗୁଣନ 8, 76କି 8 ଥର ମିଶାଇବାକୁ ପଡ଼ିବ। କ'ଣ ଏଇଟା ବିନା କାଗଜ କଲମରେ ସମ୍ଭବ? ସେଇଭଳି 87 ଗୁଣନ 9, ତାକୁ 9 ଥର ମିଶାଇବାକୁ ପଡ଼ିବ 87କି। କିନ୍ତୁ ଏଇଟା ଯେହେତୁ କାଗଜ କଲମ ଦରକାର, ତେଣୁ ଆମେ ଏଠି ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କରିବା। ସେଇ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଆସ ଦେଖିବା 87 ଗୁଣନ 9 କେତେ? ବର୍ତ୍ତମାନ ହେଲା 783। ସେଇଭଳି 47 ଗୁଣନ 5 ହେଲା 235। ସେଇଭଳି 76 ଗୁଣନ 8 ହେଲା 608। କଥାରେ କହନ୍ତି ପଇସା ବାଣ୍ଟିଲେ ସରେ, କିନ୍ତୁ ଜ୍ଞାନ ବାଣ୍ଟିଲେ ବଢ଼େ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଆପଣଙ୍କୁ ଅନୁରୋଧ। କେଉଁଠି ନା କେଉଁଠି କିଏ ନା କିଏ ଏହାଦ୍ୱାରା ଉପକୃତ ତ ହୋଇପାରିବେ ଏବଂ ସେୟାର କରିବାକୁ କୌଣସି ପଇସା ବି ପଡ଼େ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏହିଭଳି ଅନେକ ଅନେକ ଭିଡ଼ିଓ ଆପଣ ପାଇପାରିବେ। ଯଦି ଆପଣ ଆମର ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂତନ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ଆସ ଦେଖିବା ଏଇଟା କିପରି ହେଲା। 87 ଗୁଣନ 9। ତ ବର୍ତ୍ତମାନ ଆମେ କ'ଣ କରିବା, ଯେହେତୁ ଏଇଟା 9 10ର ପାଖାପାଖି, ତ ଆମେ ପୂର୍ବରେ ଯେମିତି ପୂର୍ବ ଭିଡ଼ିଓରେ ଯେମିତି କରିଥିଲେ ସେଇଭଳି ଆମେ ଏଇଟା କରିବା। ତ ଆମେ 87 କି 10 ଥର ନେଇ ଥରେ ମାଇନସ୍ କରିବା। ତ 87 ଗୁଣନ 10 ହେଲା 870। ଯେହେତୁ ଆମେ 10 ଥର ନେଲେ ଥରେ ମାଇନସ୍ କରିବାକୁ ପଡ଼ିବ, ତ ସେଇଟା ହେଲା ମାଇନସ୍ 87। ତ ହେଲା ଆମର ଉତ୍ତର ହେଲା 783। ଆଉ ଗୋଟେ ଉଦାହରଣ ନେବା, 68 ଗୁଣନ 9। ତ ଆମେ 10 ଥର ନେବା ଏବଂ ଥରେ ମାଇନସ୍ କରିବା। ତ 68 ଗୁଣନ 10 ହେଲା 680 ଏବଂ ଥରେ ମାଇନସ୍ କଲେ ମାଇନସ୍ 68, ଆମର ଉତ୍ତର ହେଲା 612। ଆଉ ଗୋଟେ ଉଦାହରଣ ନେବା, 37 ଗୁଣନ 9। ତ ଆମେ 10 ଥର ନେଇ ଥରେ ମାଇନସ୍ କରିବା, ତାହେଲେ ସେଇଟା ହେଲା 370 ମାଇନସ୍ 37 ସମାନ 333। ଏବେ ଏଇଟା ସିନା 9 ଅଛି ବୋଲି ଆମେ ଏଇଭଳି ପ୍ରକ୍ରିୟା କରିଦେଲେ, ଯେମିତି 10 ଥର ନେଇ ଥରେ ମାଇନସ୍ କଲେ। ଯଦି ଏଇଟା 9 ନଥିବ ତେବେ ଆମେ ଦେଖିବା କ'ଣ, ଧର ଗୋଟେ ଉଦାହରଣ ନେବା 47 ଗୁଣନ 5। ତ ଏଠି ଆମେ କ'ଣ କରିବା, 47 କି 2 ଭାଗରେ ବିଭକ୍ତ କରିବା। 47 ହେଉଛି 40 ଯୁକ୍ତ 7 ବା 40 ଆଉ 7। ତ ଆମେ 40 କି ପ୍ରଥମେ 5ରେ ଗୁଣିଦେବା ଏବଂ ତାପରେ 7କୁ 5ରେ ଗୁଣିଦେବା ଏବଂ ମିଶାଇଦେବା। ତ ଏଠି ଆମେ କ'ଣ କଲେ? ତ ଏଠି ଆମର 40 କି 5ରେ ଗୁଣିଲେ ହେଲା 200। ତଳେ ଅଛି 7, ଆମେ ତାକୁ 5ରେ ଗୁଣିଦେଲେ ହେଲା 35। ତ ଆମର ଉତ୍ତର ହେଲା 235। ଆମେ ଆଉ ଗୋଟେ ଉଦାହରଣ ନେଇ ଦେଖିବା, 86 ଗୁଣନ 7। ତ 86 କି ଆମେ କ'ଣ କରିବା? 80 ଆଉ 6। 86 କ'ଣ କରିବା? 80 ଆଉ 6। ତ 80 କି ଆମେ 7ରେ ଗୁଣିଦେବା, 560। ଏବଂ ତଳେ ଆମେ କ'ଣ କରିବା? 6କୁ 7ରେ ଗୁଣିଦେବା, ହେଲା 42। ତ ଦୁଇଟାକୁ ଆମେ ମିଶେଇ ଦେବା, ଆମର ଉତ୍ତର ବାହାରିଲା 602। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିଦେବା, 73 ଗୁଣନ 4। ତ 73କି ଆମେ ଏଠି କ'ଣ କରିବା? 70 ଆଉ ଗୋଟେ 3 ଯୋଡ଼ାଏ ଅଙ୍କ ନେଇଯିବା। ତାହେଲେ 70 କି 4ରେ ଆମେ ଗୁଣିଦେବା, ସେଇଟା ହେଲା 280। ତଳେ ଆମେ କ'ଣ କରିବା? 3 ଗୁଣନ 4 ସମାନ 12। ତ ଆମେ ଦୁଇଟାକ ମିଶେଇ ଦେବା, ତ ହେଲା ଆମର ଉତ୍ତର 292। ତ ଇଏ ହେଲା ଆମର 11କରୁ 99 ପର୍ଯ୍ୟନ୍ତ ପଣିକିଆର ସହଜ ଉପାୟ। ଏଇଟା ହେଉଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସ୍କୁଲ ପିଲାମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ପଣିକିଆ ଜାଣି ସାରିଲା ପରେ ଟ୍ରିକ୍ ବ୍ୟବହାର କଲେ ବହୁତ ସୁନ୍ଦର। ଭିଡ଼ିଓ ମାଧ୍ୟମରେ ମୁଁ ପଣିକିଆ ଆଣିବାକୁ ଚେଷ୍ଟା କରୁଛି। ସେଇ ପଣିକିଆ ରହିବ 1ରୁ 25 ପଣିକିଆ, ତ ଯେଉଁଟାକି ଆମର ପିଲାମାନଙ୍କୁ ସେଇଟା ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ଦେଖିବା 19 ପଣିକିଆ ବିଷୟରେ, 29 ପଣିକିଆ ବିଷୟରେ, 39 ପଣିକିଆ ବିଷୟରେ, ମାନେ ଯାହାର ଏକକ ଘରେ ନଥିବ ସେ ପଣିକିଆର ଗୋଟେ ସ୍ୱତନ୍ତ୍ର ଟିପ୍ସ ଆଉ ଟ୍ରିକ୍ସ ଅଛି। ଆମେ 19 କି ଗୁଣିଲେ 1ରେ ଯେଉଁ ଗୁଣଫଳ ଆସିଲା ତାର ଏକକ ଘରେ କ'ଣ ରହିଲା? 9। ସେମିତି 2ରେ ଗୁଣିଲେ ତାର ଗୁଣଫଳର ଏକକ ଘରେ 8, 3ରେ ଗୁଣିଲେ ଗୁଣଫଳର ଏକକ ଘରେ 7। ଇଏ ଆମେ ଗୋଟେ ଜିନିଷ ଦେଖିଲେ, ଯେଉଁ ଗୁଣଫଳ ଆସୁଛି ତାର କ୍ରମାନ୍ୱୟରେ 9, 8, 7, 6 ଏମିତି କମି କମିକିରି 0 ହେଉଛି। ଧର 19 କି 6ରେ ଗୁଣିଲେ ଏଠି କେତେ ରହିବ, ସେଇଟା ଆମେ କେମିତି ଜାଣିବା? ଆମେ ଦେଖିବା ଯେ ଏଠି 7ରେ ଗୁଣିଲେ ରହୁଛି 3, ଦୁଇଟାକ ମିଶିଲେ କେତେ ହେଉଛି? 7 ଯୁକ୍ତ 3 ସମାନେ 10। ସେମିତି 8ରେ ଗୁଣିଲେ ଆମର ଏକକ ଘରେ କ'ଣ ରହୁଛି? 2। ତାହେଲେ 8 ଯୁକ୍ତ 2 ସମାନେ 10। ତ ଆମେ ଜାଣିଲେ ଯେଉଁଥିରେ ଗୁଣିବା ସେଇଟା ଆଉ ଗୁଣଫଳର ଏକକ ଘରର ସଂଖ୍ୟା ମିଶିଲେ 10 ହେଇଯାଉଛି। ତ ଆମେ କ'ଣ କରିବା? ଯଦି 9ରେ ଗୁଣିଲେ ତାହେଲେ ଗୁଣଫଳର ଏକକ ଘରେ 1 ରହିଲା। ଯଦି 4ରେ ଗୁଣିଲେ ଗୁଣଫଳର ଏକକ ଘରେ ରହିବ 10 ବିଯୁକ୍ତ 4 ସମାନେ 6। ଏବେ ଆମ ଏକକ ଘରର କଥା ଗଲା। ଏବେ ଆମେ ଦେଖିବା ଦଶକ ଘର ଏବଂ ଶତକ ଘରେ କେମିତି କ'ଣ ରହୁଛି। ଆମେ ଦେଖିଲେ 19 କି 2ରେ ଗୁଣୁଛେ। ଏଠି ଦେଖ, ଦଶକ ଘରେ 1, ଆମେ ତାକୁ 2ରେ ଗୁଣୁଛେ। ତାହେଲେ 1କୁ 2ରେ ଗୁଣିଲେ ହେଲା କେତେ? 2। ଏବଂ 2ରୁ 1 କମ ହେଲା 1, ହେଲା କେତେ? 3। ତାହେଲେ ଆମ ଦଶକ ଘରେ 3 ରହିବ। ସେଇଭଳି ଏଠି ଆମେ 6ରେ ଗୁଣୁଛେ, ତାହେଲେ 6 କେ 6 ଗୁଣନ 1 ହେଲା 6, ଏବଂ ତା ଦେହରେ ମିଶିବ କେତେ ନା 6ରୁ ଗୋଟିଏ କମ, 6 ମାଇନସ୍ 1 5 ମିଶିବ, ହେଲା 11। ଦେଖ, ଆମର 11 ଅଛି। ଆମେ ଯଦି କ'ଣ 19 କି 6ରେ ଗୁଣିବା, ତାହେଲେ ଆମେ ପ୍ରଥମେ ଏକକ ଘରେ 4 ଲେଖିଦେବା। ତାପରେ ଦଶକ ଘରେ କ'ଣ ଲେଖିବା ନା 6 କେ 6, 6ରେ ମିଶିବ କେତେ? 5, ତ 11। ସେଇଭଳି 19 କି 8ରେ ଗୁଣିଲେ କେତେ ହେବ? ବର୍ତ୍ତମାନ ଆମେ ଏକକ ଘରେ 2 ଲେଖିଦେବା। 8 2 10, ତେଣୁକରି ଆମେ 2 ଲେଖିଦେବା। ଏବଂ ଏଠି ଯେହେତୁ 1 ଅଛି, 8 କେ 8, ଆଉ ତା ଦେହରେ ମିଶିବ କେତେ? 7, ହେଇଗଲା 15। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା, 49। ଏଠି ସେଇ ଦେଖିଲେ 1ରେ ଗୁଣିଲେ, ଆମେ ଯଦି 1ରେ ଗୁଣୁଛେ, ଏକକ ଘରେ ଗୁଣଫଳର ଏକକ ଘରେ ରହୁଛି 9। 2ରେ ଗୁଣିଲେ ଗୁଣଫଳର ଏକକ ଘରେ ରହୁଛି 8।
3ରେ ଗୁଣିଲେ ଗୁଣଫଳର ଏକକ ଘରେ ରହୁଛି 7। ତ ଏ ଦୁଇଟାକ ମିଶିକି 10 ହେଉଛି। 3 ଯୁକ୍ତ 7 ସମାନ 10। ଆମେ ଯଦି ଧର 49କୁ ଗୁଣିଲେ 4ରେ, ତ ତାର ଏକକ ଘରେ କ'ଣ ରହିବ? 10 ବିଯୁକ୍ତ 4 ସମାନ 6। ବର୍ତ୍ତମାନ ଆମେ ଦେଖିବା ଦଶକ ଘରେ କ'ଣ ରହିବ ନା, ଯେହେତୁ ଆମେ 4ରେ ଗୁଣୁଛେ 49କୁ, ତାହେଲେ କେତେ ହେବ ନା 4 ଗୁଣନ 4 ସମାନ ହେଇଗଲା 16। ମିଶିବ କେତେ? 4ରୁ ଗୋଟେ କମ, 4 ବିଯୁକ୍ତ 1 ସମାନ 3 ମିଶିବ, ହେଲା 19। ତାହେଲେ ଆମର ଉତ୍ତର ହେଲା 196। ଆଉ ଗୋଟେ ଉଦାହରଣ ନେବା ଆମେ। ଧର 49କୁ ଆମେ 8ରେ ଗୁଣିବା। ତାହେଲେ ଯେହେତୁ 8ରେ ଗୁଣୁଛେ, ତାହେଲେ ଏକକ ଘରେ ଆମର ରହିବ 2, 10 ବିଯୁକ୍ତ 8। ଏବଂ ଦଶକ ଘରେ କ'ଣ ରହିବ ନା 8 ଗୁଣନ 4, 8 ଗୁଣନ 4 ହେଲା 32, ଆଉ ତା ଦେହରେ ମିଶିବ କେତେ? 7, ହେଲା 39। ତ ଆମର 392 ଉତ୍ତର ବାହାରିଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବାକୁ ଯେପରି ନ ଭୁଲନ୍ତି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆମର ୱେବସାଇଟ୍ www.swainclasses.comରେ ଆମେ ନେଇ ଆସିଛୁ ଓଡ଼ିଆ ମିଡ଼ିୟମର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଓ ବିଜ୍ଞାନ ପାଇଁ ଅନଲାଇନ୍ କୋଚିଂ କ୍ଲାସେସ୍ ବା ଟ୍ୟୁସନ୍, ଯାହାକି ଛାତ୍ରମାନେ ଘରେ ରହି ସ୍ୱଳ୍ପ ମୂଲ୍ୟରେ ଏବଂ ସୁବିଧାରେ ଟ୍ୟୁସନ୍ ପାଇପାରିବେ। ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ପୁଣି ଥରେ ଦେଖାହେବ ଏବଂ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଏଇଭଳି ଅନେକ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ।